ଭାରତୀୟ ଜନତା ପାର୍ଟି ମଧ୍ୟ ତାର ନିର୍ବାଚନ ଇସ୍ତାହାରରେ ରଖିଥିଲା, ଯଦି ସରକାରକୁ ଆସେ 2014 ନିର୍ବାଚନ ଇସ୍ତାହାରରେ ମଧ୍ୟ ପଏଣ୍ଟ 1ରେ କଥା ରଖିଥିଲେ ସ୍ବତନ୍ତ୍ର ପାହ୍ୟା ଦାବି। ତେଣୁ ଆଜି ସମୟ ଆସିଛି, ମିଳିତ ଭାବରେ ଦାବି ହେବା ଦରକାର। ଭାରତୀୟ ଜନତା ପାର୍ଟି ମଧ୍ୟ ଦାବି କରିବା ଦରକାର, କଂଗ୍ରେସ ମଧ୍ୟ ଦାବି କରିବା ଦରକାର ସ୍ବତନ୍ତ୍ର ପାହ୍ୟାର ଘଟଣା ଦାବି ପାଇଁ, ଓଡ଼ିଶାକୁ ସ୍ବତନ୍ତ୍ର ଭାବରେ ତାର ନ୍ୟାଯ୍ୟ ଦାବି ଦେବା ପାଇଁ ସମସ୍ତେ ଦାବି କରିବା ଉଚିତ।
ଏବେ ପଡିବ କି ମିଳିତ ଚାପ? ରାଜ୍ୟର ସ୍ବାର୍ଥ ପାଇଁ ଏକାଠି ହେବେ କି ସବୁ ଦଳ? ପାର୍ଟି ଏବଂ ବ୍ୟକ୍ତି ମତର ଉପରକୁ ଉଠି ରାଜ୍ୟ ପାଇଁ ଆଣିବେ କି ସ୍ବତନ୍ତ୍ର ପାହ୍ୟା? ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ କେନ୍ଦ୍ର ନିକଟରେ ସ୍ବତନ୍ତ୍ର ପାହ୍ୟା ଦାବି ଦୋହରାଇବା ପରେ ରାଜ୍ୟର ସ୍ବାର୍ଥ ପାଇଁ ସବୁ ଦଳ ଏକାଠି ହେବାକୁ ଆହ୍ବାନ ଦେଇଛି ବିଜେଡି। ଯୁକ୍ତି ବାଢିଛି, କେନ୍ଦ୍ର ନିକଟରେ ଏହି ଦାବିକୁ ଦୃଢ କରିବା ପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ସମେତ ରାଜ୍ୟର ସବୁ ରାଜନୈତିକ ଶକ୍ତିଙ୍କ ଭୂମିକା ବି ବେଶ୍ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟ ଶାସକ ଦଳର ଏହି ଆହ୍ବାନକୁ ସ୍ବାଗତ କରିଛି ବିରୋଧୀ କଂଗ୍ରେସ।
କମ୍ବାଇନଲି ଇଫର୍ଟ ହେବା କଥା, କମ୍ବାଇନଲି ଫାଇଟ୍ କରିବା କଥା ଏବଂ ରାଜ୍ୟର ହିତ ସକାଶେ ସମସ୍ତେ ଲଢ଼ିବା କଥା। ଏଥିରେ ପଲିଟିକ୍ସ ନାହିଁ। ଏବଭ ପଲିଟିକାଲ ଲାଇନ୍ ରହିକରି ଯଦି ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟ କରିବେ, ସମସ୍ତେ ନିଶ୍ଚୟ ସାମିଲ ହେବେ।
ତେବେ କେବଳ କଂଗ୍ରେସ ନୁହେଁ, ବିଜେଡିର କହିବା କଥା ପ୍ରଧାନମନ୍ତ୍ରୀଙ୍କ ଓଡିଶା ପ୍ରୀତିରୁ ଫାଇଦା ନେଇ ସ୍ବତନ୍ତ୍ର ପାହ୍ୟା ଦାବିକୁ ନିର୍ଣ୍ଣାୟକ ମୋଡ ଦେଉ ରାଜ୍ୟ ପଦ୍ମ କ୍ୟାମ୍ପ। ବିଜେପି ଇସ୍ତାହାରରେ ନମ୍ବର 1ରେ ରହିଛି ଗରିବ ହଟାଇବା। ତେଣୁ ମୋଦିଙ୍କ ଘନିଷ୍ଠ କୁହାଯାଉଥିବା ତଥା ରାଜ୍ୟରେ ବିଜେପିର ପୋଷ୍ଟର ବୟଙ୍କ ଜରିଆରେ ଏନେଇ ଚାପ ପକାଉ ବୋଲି ଆହ୍ବାନ ଦେଇଛି ବିଜେଡି। ଆଉ ଏହାର ଜବାବ ରଖିଛି ରାଜ୍ୟ ବିଜେପି।
ସ୍ୱତନ୍ତ୍ର ରାଜ୍ୟର ଯେଉଁ ପଲିସି ଥିଲା, ସେ ପଲିସି ବ୍ୟତିକ୍ରମ ହୋଇସାରିଛି। ସେଇଥିପାଇଁ ସ୍ୱତନ୍ତ୍ର ରାଜ୍ୟ ପରିବର୍ତ୍ତେ ଯେ କେଉଁ କେଉଁ ଜାଗାରେ ଲେକୁନା ଅଛି, କେଉଁ କେଉଁ ଜାଗାରେ ବିକାଶର ଆବଶ୍ୟକତା ଅଛି, ସେ ଦିଗକୁ ତର୍ଜମା କରିକିରି ସେ ଦିଗର ବିକାଶ ପାଇଁ କେନ୍ଦ୍ରର ସହାୟତା ଆବଶ୍ୟକ ଏବଂ ଭାରତୀୟ ଜନତା ପାର୍ଟି ସେଥିପାଇଁ ପ୍ରତିଶ୍ରୁତିବଦ୍ଧ।
ସମୟ ଆସିଛି ଦଳଗତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଏକ ହୋଇ କେନ୍ଦ୍ର ଉପରେ ଚାପ ପକାଇବା ଦରକାର, ଯେପରି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିପାରିବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଭଲ ପାଉଥିବା ବେଳେ ଏଭଳି ମୁହୂର୍ତ୍ତରେ ରାଜ୍ୟ ବିଜେପି ମଧ୍ୟ କେନ୍ଦ୍ର ଉପରେ ସେତିକି ଚାପ ପକାଇବା ଦରକାର, ଯେଭଳି ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିପାରିବ। ତେବେ ଏନେଇ ମଧ୍ୟ ସ୍ୱତନ୍ତ୍ର ଶ୍ରେୟ ମଧ୍ୟ ଯିବ ବିଜେପିକୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀ ଶଙ୍କରଙ୍କ ସହ ସୁଧାଂଶୁ ଦାସ, MBC news.